ସାଇବର ଲୁଟ୍ ଘଟଣାରେ ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କଲା ସାଇବର ପୋଲିସ। ଏହି ଲୁଟ୍ ଘଟଣାରେ ପୂର୍ବରୁ ଝାଡଖଣ୍ଡରୁ ଜଣକୁ ଗିରଫ କରାଯାଇଥିଲା। ଆଜି ପୁଣି ଆଉ ଜଣକୁ ଝାଡଖଣ୍ଡରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଯେ, ଅନୁଗୁଳ ସହରର ଜଣେ ବ୍ୟକ୍ତି ଡେଲି ମାର୍କେଟକୁ ଆସିଥିବା ବେଳେ ତାଙ୍କ ମୋବାଇଲଟି ହଜିଯାଇଥିଲା। ସେ ଏନେଇ ଥାନାରେ ଏକ ଅଭିଯୋଗ କରିବା ସହ ନୂଆ ମୋବାଇଲ ଓ ସିମ୍ କିଣିଥିଲେ। ନୂଆ ସିମ୍ ଆକ୍ଟିଭେସନ ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏଥିପାଇଁ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ସାଇବର ପୋଲିସ ଘଟଣାର ତଦନ୍ତ କରି ଝାଡଖଣ୍ଡ ବୋକାରୋ ଅଞ୍ଚଳର ଅନସାରୀ ମହଲ୍ଲା ନାମକ ଜଣେ ବ୍ୟକ୍ତିଙ୍କୁ ରବିବାର ଗିରଫ କରିଥିଲା। ତେବେ ଅଧିକ ତଦନ୍ତ ବେଳେ ଏହି ଘଟଣାରେ ଝାଡଖଣ୍ଡ ଗୋଡା ଅଞ୍ଚଳର ସେହନାଜ ଆଲମ ନାମକ ଜଣେ ଯୁବକ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏଥିପାଇଁ ତଦନ୍ତରେ ଥିବା ଦ୍ୱିତୀୟ ଟିମ୍ ସେଠାରେ ଚଢ଼ାଉ କରି ସେହନାଜକୁ ଗିରଫ କରିଛି। ତାର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯିବା ସହ ତା ନିକଟରୁ ଏକ ମୋବାଇଲ ଫୋନ୍, ଆଧାର କାର୍ଡ ଜବତ କରିଛି ପୋଲିସ।
ଅଛି। ଆମର ସାଇବର ପିଏସ୍ରେ ଗତ 29 ତାରିଖରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଠିକି ଫିନାନ୍ସିଆଲ ଫ୍ରଡ଼୍ ହେଇଥିଲା। ଆମର କମ୍ପ୍ଲେନେଣ୍ଟ ଥିଲେ ମହମ୍ମଦ ଅବଦୁଲ୍ଲା। ତାଙ୍କର ରିପୋର୍ଟରେ ସେ ଆକ୍ଚୁଆଲି ତାଙ୍କର ମୋବାଇଲଟା ହଜି ଯାଇଥିଲା। ମୋବାଇଲ ହଜିଲା ପରେ ତାଙ୍କର ସବସିକ୍ୱେଣ୍ଟଲି 2 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା। ତାପରେ ସେ ରିପୋର୍ଟ କଲା ପରେ ଆମର ଟିମ୍, ଟେକ୍ନିକାଲ ଟିମ୍ ତାକୁ ଇଏ କରିକି ପାଇଲେ ଯେ ଦୁଇଟା ଆକାଉଣ୍ଟକୁ ଆମର ପଇସା ଯାଇଥିଲା, ଯେଉଁଟାକି ଫାର୍ଷ୍ଟ ହେଉଛି ସେହନୱାଜ ଆଲମ, ଯାହାର କି 1 ଲାଖ ରୁପିଜ୍ ଯାଇଥିଲା ଗୋଟିଏ ଇଏରେ, ଗୋଟିଏ ଟ୍ରାଞ୍ଜାକ୍ସନ୍ରେ। ଆଉ ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇଥିଲା ଆଉ ଜଣଙ୍କ, ଯେଉଁଟାକି ସନି କୁମାର କହିକି, ତା ପାଖକୁ ଦୁଇଟା 50-50 ଥାଉଜେଣ୍ଡ ରୁପିଜ୍ର ଟ୍ରାଞ୍ଜାକ୍ସନ୍ ହେଇଥିଲା। ତାପରେ ଆମର ଏଇ କେସ୍ର ଇନଭେଷ୍ଟିଗେସନ୍ ଇଏରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଦୁଇଟା ଟିମ୍ ଫର୍ମେସନ୍ ହେଇଥିଲା। ଜଣେ ଗୋଟିଏ ଟିମ୍ର ଲିଡ୍ କରୁଥିଲା ଆମର ଖଳେଶ୍ୱର ସେଠୀ, IIC CC and EOPS, ଆଉ ଆମର ଆୟୁଷ୍କାନ୍ତ ଜେନା, ଯିଏକି ଇନ୍ସପେକ୍ଟର ଅଛନ୍ତି ଆମର, ସେ ଆଉ ଗୋଟେ ଟିମ୍ର ଲିଡ୍ କରିଥିଲେ। ତାପରେ ଦୁଇଟା ଟିମ୍ ଆମର ମୁଭ୍ କରିଥିଲା। ମୁଭ୍ କରିକି ଗୋଟିଏ ଟିମ୍ ଆମର ସକ୍ସେସଫୁଲି ଗୋଟିଏ ଆକ୍ୟୁଜ୍କୁ ଆରେଷ୍ଟ କରିକି ଧରିକି ଆସିଥିଲେ ଟ୍ରାନଜିଟ୍ ରିମାଣ୍ଡରେ। ତାପରେ ଆମର ସେକେଣ୍ଡ ଟିମ୍ କାଲି ଆସିକି ପହଞ୍ଚିଲେ, ଯେଉଁଟାକି ସନିକୁ ନେଇକି ପହଞ୍ଚିଲେ। ତାପରେ ତାର ପାଖରୁ ମୋବାଇଲ ଆଉ ଆଧାର କାର୍ଡ଼ ତାର ସିଜର ହେଇଛି, ଆଉ ପଇସା କିଛି ହୋଲ୍ଡ ହେଇଛି ତାର ଆକାଉଣ୍ଟରେ। ସେଇଟା ଇନଭେଷ୍ଟିଗେସନ୍ ଚାଲିଛି।
ଆଗରୁ କିଛି ତାଙ୍କ ନାଁରେ କ୍ରିମିନାଲ ଅଛି କି?
ତାର ସିଏ ଭେରିଫାଏ କରାହେଉଛି। ତାଙ୍କ ଥାନାରୁ ବି ପଚରା ହେଇଥିଲା, ତାର ସିଏ ଅଛି।
ପ୍ରଫେସନାଲି କ'ଣ ଥିଲା କି?
ଇଏ କମ୍ପ୍ୟୁଟର ଅପରେଟର କାମ କରୁଥିଲା। ମୋବାଇଲ, ତାର ମୋବାଇଲ ଫୋନ୍ ଆଉ ଆଧାର କାର୍ଡ଼। ଟଙ୍କାଟା କିଛି ହୋଲ୍ଡ ହେଇଛି, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି ଆମର। ପୁଣି ତାର ପାସବୁକ୍ ଭେରିଫିକେସନ୍ ବି ଚାଲିଛି।
ଏ କେସ୍ରେ ଆଉ କିଏ ଇନଭଲ୍ଭ ଅଛନ୍ତି ବୋଲି କିଛି
ଆହୁରି ଅଛନ୍ତି କହିକି ଜଣାପଡ଼ୁଛି। ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ସାଇବର ଥାନାରେ କେତେ ମାମଲା, ଏଇ ବର୍ଷ ଯଦି ଦେଖିବା, ଜାନୁଆରୀ ହଉ ବା ଏପ୍ରିଲରୁ ବର୍ତ୍ତମାନ ସୁଦ୍ଧା କେତେ ମାମଲା ଦାଖଲ ହେଇଛି ଆଉ କେତେ ମାମଲାର ସମାଧାନ କରାଯାଇପାରିଛି?
26। ବର୍ତ୍ତମାନ ସୁଦ୍ଧା ଆମର 26ଟା କେସ୍ ହେଲାଣି। ଆଉ ସେ ଭିତରୁ ଆମର ଏସ୍ପି ସାର୍ଙ୍କର ଆକ୍ଚୁଆଲି ମେନ୍ ମୋଟୋ ହେଲା ଆମେ କେମିତି ସାଇବର କ୍ରାଇମ୍ ରୋକିବା। ଏବେ ତ ଆମର ସାଇବର ଆୱାରନେସ୍ ପ୍ରୋଗ୍ରାମ୍ ବି ଚାଲିଛି ବିଭିନ୍ନ କଲେଜରେ, ସ୍କୁଲରେ, ବିଭିନ୍ନ ଏରିଆରେ, ବିଭିନ୍ନ ଇଣ୍ଡଷ୍ଟ୍ରିଜରେ, ବହୁତ ସବୁ ଅଲ୍ ଓଭର୍, ମାନେ ଅଲମୋଷ୍ଟ ସବୁ ଥାନା ଏରିଆ ଆମର କଭର୍ ହେଇସାରିଲାଣି। ତାପରେ ଏଇଭଳିଆ କ୍ରାଇମ୍ ଯଦି ଆସିଥିଲା, ସାଙ୍ଗେ ସାଙ୍ଗେ ଆମର ଏସ୍ପି ସାର୍ଙ୍କ ଇଏରେ ଆମର ସାଙ୍ଗେ ସାଙ୍ଗେ ଗୋଟେ ଇନଭେଷ୍ଟିଗେସନ୍ କରାହେଉଛି, ପ୍ରପରଲି ମନିଟରିଂ କରାହେଉଛି। ମନିଟରିଂ ହେଲା ପରେ ଯେଉଁଟା ଆମର ଲିଡ୍ ମିଳୁଛି, ତାହେଲେ ଟିମ୍ ପ୍ରୋସିଡ଼ କରୁଛୁ।
ମ୍ୟାଡ଼ାମ, ଏ 26 କ'ଣ ଜାନୁଆରୀରୁ ବର୍ତ୍ତମାନ ଭିତରେ ଏଇ 26ଟା କେସ୍ ଯୋଉ ଆସିଛି?
ହଁ, ଏଇ ବର୍ଷ।
ତାମାନେ ଅନେକ ଲୋକ ସାଇବର ଠକାଇ ଦେଇକି ମାମଲା ରୁଜୁ କରୁନାହାନ୍ତି।
ଅନେକ ଲୋକ ସାଇବର କ୍ରାଇମ୍ର ଯେତିକି ତ ରିପୋର୍ଟ ଆସୁଛି, ଆମର କେସ୍ ହେଉଛି। ଅଲଗା ଥାନାମାନଙ୍କରେ ବି କେସ୍ ହେଉଛି। ଆମର ଟୋଟାଲ୍ ହେଲା 26ଟା ଥାନା, ତ ଆମର ସାଇବର ଥାନାରେ 26ଟା କେସ୍ ହେଇଛି।